ଯଦି ଆମ ପାଖରେ ଟଙ୍କା ନାହିଁ, ଆମେ ଅସୁବିଧାରେ ଚଳୁଛନ୍ତି, ଇଏ ଆମ ପାଇଁ ସମସ୍ୟା। ଟଙ୍କା ନାହିଁ ତ ପରିବାର କେମିତି ଚଳିବ, ସଂସ୍ଥା କେମିତି ଚାଲିବ, ଆଗକୁ କେମିତି ବଢ଼ିବା? ଟଙ୍କା ନାହିଁ ତ ଆମ ପାଇଁ ସମସ୍ୟା। ସେତେବେଳେ ଅନ୍ତତଃ ପକ୍ଷେ ଆମେ ଏତିକି କଥା ଭାବିପାରିବା, ଆମ ପାଖରେ ଟଙ୍କା ନାହିଁ ତ ଇଏ ଆମ ପାଇଁ ସମସ୍ୟା, କିନ୍ତୁ ଯାହା ପାଖରେ ଟଙ୍କା ଅଛି ତାର କ'ଣ ସମସ୍ୟା ନାହିଁ? ଯଦି ଆମ ପାଖରେ ଭଲ ଘରଟିଏ ନାହିଁ, ଜୀବନରେ ଭଲ ଘରଟିଏ ତିଆରି କରିପାରିନାହାନ୍ତି, ଛୋଟିଆ ଘରେ ରହୁଛନ୍ତି, ଇଏ ଆମ ପାଇଁ ସମସ୍ୟା। ସେତେବେଳେ ଆମେ ଅନ୍ତତଃ ପକ୍ଷେ ଏତିକି କଥା ଭାବିପାରିବା, ଯାହାର ଘର ଅଛି ତାର କ'ଣ ସମସ୍ୟା ନାହିଁ? ଯଦି ଆମ ପାଖରେ ଗାଡ଼ି ଖଣ୍ଡେ ନାହିଁ, ପୁରୁଣା ଗାଡ଼ି ଚଢ଼ୁଛନ୍ତି, ଇଏ ଆମ ପାଇଁ ସମସ୍ୟା। ସେତେବେଳେ ଅନ୍ତତଃ ପକ୍ଷେ ଆମେ ଏତିକି କଥା ଭାବିପାରିବା, ଯାହାର ଗାଡ଼ି ଅଛି ତାର କ'ଣ ସମସ୍ୟା ନାହିଁ? ଯାହାର ଗାଡ଼ି ଅଛି ତାର ସମସ୍ୟା ଅଛି, ଯାହାର ଗାଡ଼ି ନାହିଁ ତାର ସମସ୍ୟା ଅଛି, ଯାହାର ଘର ଅଛି ତାର ସମସ୍ୟା ଅଛି, ଯାହାର ଘର ନାହିଁ ତାର ସମସ୍ୟା ଅଛି, ଯାହାର ଟଙ୍କା ଅଛି ତାର ସମସ୍ୟା ଅଛି, ଯାହାର ଟଙ୍କା ନାହିଁ ତାର ସମସ୍ୟା ଅଛି। ସମସ୍ୟା ସମସ୍ତଙ୍କ ପାଇଁ ସମାନ। ଆମ ଜୀବନ ଥିବା ପର୍ଯ୍ୟନ୍ତ ସମସ୍ୟା ଆମ ସହିତ ଯୋଡ଼ି ହେଇକି ରହିବ। ସେଦିନ ଆମ ଜୀବନରୁ ସମସ୍ୟା ଶେଷ ହେଇଯିବ ଯେଉଁଦିନ ଆମେ ଶେଷ ହେଇଯିବା। ସେଇ ସମସ୍ୟା ଭିତରେ ଆମ ଜୀବନକୁ ନିର୍ମାଣ କରିବାକୁ ପଡ଼ିବ, ସେଇ ସମସ୍ୟା ଭିତରେ ଆଗକୁ ବଢ଼ିବାକୁ ପଡ଼ିବ, ସେଇ ସମସ୍ୟା ଭିତରେ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ତେଣୁ ବନ୍ଧୁ ଆସନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ସମସ୍ୟା ଭିତରେ ଆମ ଜୀବନକୁ ଆମେ ଏମିତି ନିର୍ମାଣ କରିବା ଯେମିତି ଆମେ ସମସ୍ୟା ନୁହଁ, ସମସ୍ୟା ଭିତରେ ସମାଧାନର ଅଂଶ ହୋଇ ବଞ୍ଚିପାରିବା। ଆମେ ସମସ୍ୟା ଭିତରେ ସମାଧାନର ଅଂଶ ହୋଇ ବଞ୍ଚିବା କି ସମସ୍ୟା ଭିତରେ ଆମେ ଭାଙ୍ଗି ପଡ଼ିବା, ସେ ନିର୍ଣ୍ଣୟ ହେଉଛି ଆମର। କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରତ୍ୟେକ ସମସ୍ୟା ଭିତରେ, ପ୍ରତ୍ୟେକ କଷ୍ଟ ଭିତରେ ଆପଣମାନେ ସମାଧାନର ଅଂଶ ହୋଇ ବଞ୍ଚନ୍ତୁ। ପରିସ୍ଥିତି ଯାହା ବି ଆସୁ, ସମସ୍ୟା ଯାହା ବି ଆସୁ, ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜନ୍ତୁ। ଏହି କାମନା କରିବା ସହିତ ପୁଣି ଥରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି, ବିନୋଦ ବିହାରୀ।